ବାଲିଯାତ୍ରା ପୂର୍ବ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ମେଳା। ମହାନଦୀର ବିସ୍ତୀର୍ଣ୍ଣ ବାଲି ପଠାରେ ମେଲିଛି ଭଳିକି ଭଳି ବିପଣୀ। ଝାଡ଼ୁଠାରୁ ଆରମ୍ଭ କରି ଝୁମୁକା, ଘର ସାମଗ୍ରୀ, ଘରସଜା ସାମଗ୍ରୀ ହେଉ କି ମହିଳାଙ୍କର ଗହଣା, ସବୁକିଛି ମିଳୁଛି ଏଠାରେ। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ହାଇଦ୍ରାବାଦୀ ମୋତି। 6ଟି ଦେଶର ମୂଲ୍ୟବାନ ମୋତି ମାଣିକ ମିଳୁଛି ଷ୍ଟଲ୍ରେ।
ଘରକରଣା ଜିନିଷ ହେଉ କି ସାଜସଜା, ପୁଣି ଡ୍ରେସ୍ଠୁ ଆରମ୍ଭ କରି ଆଭୂଷଣ, ଧାଡ଼ିକି ଧାଡ଼ି ପଡ଼ିଛି ଷ୍ଟଲ୍। ବାଲିଯାତ୍ରା ହେଉଛି ଏମିତି ଏକ ମେଳା ଯେଉଁଠି ସବୁକିଛି ମିଳେ। ମେଳା ପଡ଼ିଆରେ ଏମୁଣ୍ଡରୁ ସେମୁଣ୍ଡ ଯାଏ ଘେରାଏ ବୁଲି ଆସିଲେ ଆପଣ ଜାଣିପାରିବେ ଏହାର ମହକ। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମୋତି ଷ୍ଟଲ୍। ବିଭିନ୍ନ ଡିଜାଇନର ମୋତିହାର, କାନଫୁଲ ଓ ମୁଦି ଭଳି ବିଭିନ୍ନ ଅଳଙ୍କାର କିଣିବାକୁ ଷ୍ଟଲ୍ରେ ଲାଗିଥିଲା ଲୋକଙ୍କ ଭିଡ଼। 4ରୁ ଅଧିକ ରଙ୍ଗର ହାର ଦେଖିବାକୁ ମିଳିଥିଲା ଷ୍ଟଲ୍ରେ, ଯାହାର ଦାମ 500 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ହଁ, ମୁଁ ଦେଖୁଛି ବାଲିଯାତ୍ରାରେ ବିଭିନ୍ନ ପ୍ରକାରରେ ବହୁତ ଭଲ ମୋତି ମିଳେ। ବାଲିଯାତ୍ରାରେ ମୋତି କିଣିବା ପାଇଁ ବହୁତ ଭଲ ଲାଗେ ମୋତେ, ଆଉ ମୋତି ପିନ୍ଧିବା ପାଇଁ ବି ଭଲ ଲାଗେ। ଆଉ ଏଇଟା ମୋତି ମୁଁ ପିନ୍ଧିଛି, ଏଇଟା ସ୍ୱାସ୍ଥ୍ୟ ମାଟେ ବହୁତ ଭଲ ରହିଛି।
ଏସବୁ ଆପଣଙ୍କର ଷ୍ଟାର୍ଟିଂ ଅଛି 390ରୁ 40,000 ପର୍ଯ୍ୟନ୍ତ। ଭେରାଇଟି ମୋତି, ମାଣିକ, ଆମେରିକାନ ଡାଇମଣ୍ଡ, ସିଜେଡ଼, 6ଟା କଣ୍ଟ୍ରିର ପ୍ରତ୍ୟେକ ଦେଶର ଯାହା ଯାହା ମାଟି ତଳୁ ଷ୍ଟୋନ୍ ବାହାରୁଛି, ସବୁ ଭେରାଇଟି ମୁଁ ରଖୁଛି।
କେବଳ ମୋତି ଷ୍ଟଲ୍ ନୁହେଁ, ଶୀତ ବସ୍ତ୍ର ଷ୍ଟଲ୍ରେ ବି ଲାଗିଥିଲା ପ୍ରବଳ ଗହଳି। ଶାଲ, କମ୍ବଳ ଓ ଅନ୍ୟ ଶୀତ ବସ୍ତ୍ର କିଣୁଥିଲେ ଲୋକେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ରଙ୍ଗର ଓ ଡିଜାଇନର ଶାଲ ଉପଲବ୍ଧ ହେଉଛି ଏହି ଷ୍ଟଲ୍ରେ। ଅନ୍ୟପକ୍ଷରେ ଘରଣୀମାନେ ବେଡ଼ସିଟ୍, ତକିଆ କଭର କିଣୁଥିବା ଦେଖିବାକୁ ମିଳିଥିଲା।
ବାଲିଯାତ୍ରା ଦୋକାନରେ ତ କଟକରେ ସବୁ ଜିନିଷ ମିଳେ, କିନ୍ତୁ ବାଲିଯାତ୍ରା କ'ଣ ଗୋଟେ ୟୁନିକ୍ ଲାଗେ, ୟୁନିକ୍ ଜିନିଷ ବି ମିଳେ, ଭେରାଇଟି ବହୁତ ବାହାରୁ ବାହାରୁ ଲୋକ ଆସିଥାନ୍ତି, ସବୁ ବେପାରୀମାନେ ଆସିଥାନ୍ତି, ତେଣୁକରି ସେଠି ବାହାର ଜିନିଷ ବି ଆମକୁ କିଛି ମିଳେ, ଏଇ ହିସାବରେ ଆସିବା କଥା।
ଭେରାଇଟି ତ ବହୁତ କିଛି, ବେଡ଼ସିଟ୍, ସୋଫା କଭର, ଡୋର୍ ମ୍ୟାଟ୍ ଅଛନ୍ତି, ପିଲୋ କଭର ଅଛି, ବ୍ଲାଙ୍କେଟ୍, ଏସି କମ୍ବଲ, ସବୁ କିଛି, ସବୁ ଭେରାଇଟି ଅଛି। ଷ୍ଟଲ୍ ଫିଷ୍ଟଲ୍ ଉଲେନ୍ ଆଇଟମ୍ସରେ ନେଇକଲ के ଗରମ ମାଲ ସବୁ କିଛି ମିଳିବ। ପ୍ରାଇସ୍ ଲୋରେ ବି ହାଇ ଅଛନ୍ତି କହିଲେ ଆମ ଦୋକାନରେ 30 ଟଙ୍କା ସେ ନେଇକି 2000, 2500, 700।
ଆଜି ବାଲିଯାତ୍ରାର ଅନ୍ତିମ ଦିନ, ପୁଣି ଆର ବର୍ଷକୁ ଅପେକ୍ଷା। ତେଣୁ ଶେଷ ଦିନରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସ୍ୱାଗତିକା ସାହୁ, ନ୍ୟୁଜ୍ 18 ଓଡ଼ିଆ।